ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଲୋକସଭାରେ VVG Ramji bill pass. ଏବେ ମନରେଗା ପାଲଟିବ ଇତିହାସ। ଆଲୋଚନାରେ 99 ଜଣ ସଦସ୍ୟ କରିଥିଲେ ଅଂଶଗ୍ରହଣ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ବହିଷ୍କାର ପରେ ରାଜ୍ୟ କଂଗ୍ରେସରେ ତୁମ୍ବି ତୋଫାନ। ସୋନିଆଙ୍କୁ ଲେଖିଥିବା ଚିଠି ପ୍ରସଙ୍ଗରେ ମୋକିମଙ୍କ ପ୍ରତିକ୍ରିୟା। କହିଲେ, ଚିଠିର ପ୍ରଭାବ ପଡ଼ିଛି, ପାଗ ଦେଖି ନିଷ୍ପତ୍ତି ନେବି। ଦେଶରୁ କୋଟି କୋଟି ଟଙ୍କା ଠକି ନେଇ ବିଦେଶରେ ଏକାଠି ହେଲେ ଦୁଇ ପଳାତକ। ମାଲ୍ୟାଙ୍କ ପାଇଁ ଭବ୍ୟ ଜନ୍ମଦିନ ପାର୍ଟିର ଆୟୋଜନ କଲେ ଲଳିତ ମୋଦି। ସୋସିଆଲ ମିଡିଆରେ ଭାଇରାଲ ଫଟୋ ଏବଂ ନିମନ୍ତ୍ରଣ କାର୍ଡ। ଗୁଗୁଲ ଲଞ୍ଚ କଲା ଦ୍ରୁତ, ଶସ୍ତା ଓ ଶକ୍ତିଶାଳୀ ଜେମିନାଇ 3 ଫ୍ଲାସ୍। ଓପନ୍ ଏଆଇକୁ ମିଳିବ ସିଧା ଚ୍ୟାଲେଞ୍ଜ। ୟୁଜର ମ୍ୟାଥ୍ ଏବଂ କୋଡିଂ ଭଳି କଠିନ ପ୍ରଶ୍ନର ଉତ୍ତର ପାଇଁ ଜେମିନାଇ 3 ପ୍ରୋକୁ କରିପାରିବେ ଚୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଓମାନ ଗସ୍ତର ଦ୍ୱିତୀୟ ଦିନ। ମସ୍କଟରେ ପ୍ରବାସୀ ଭାରତୀୟଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ଓମାନ ସହ ଆମର ବନ୍ଧୁତା ଅତୁଟ ଏବଂ ଐତିହାସିକ। ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିବା ଜଣେ ଯୁବକଙ୍କଠାରୁ ବନ୍ଧୁକ ଜବତ। ଘଟଣାସ୍ଥଳରୁ ଯୁବକ ଜଣକ ଚମ୍ପଟ ମାରି ଲୁଚିଥିବା ବେଳେ ପୁଲିସର ଜିମା ଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ମେଡିକାଲ ପରିସରର ଘଟଣା। ପିକନିକ୍ ହେଲା କାଳ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଚାଲିଗଲା ଛାତ୍ରୀଙ୍କ ଜୀବନ। ପୁରୀ ବାଲେଶ୍ୱର ସମୁଦ୍ର କୂଳରେ ଘଟିଛି ଘଟଣା। ମୃତ ଛାତ୍ରୀ କଟକ ବକ୍ସିବଜାର ବଣିଆ ସାହିର ଶିଳ୍ପାଶ୍ରୀ ସାହୁ। ଟ୍ରାକ୍ଟର ଚାପାରେ 7 ବର୍ଷୀୟ ଶିଶୁପୁତ୍ର ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ବାଘାମୁଣ୍ଡାଠାରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଟ୍ରାକ୍ଟରକୁ ଜବତ କରି ଡ୍ରାଇଭରକୁ ଅଟକ ରଖିବା ସହ ପୁଲିସର ତଦନ୍ତ ଜାରି।